ଆସିଗଲୁ?
ହଁ ଭାଇ।
ଶୁଣୁ, କାଲିଠାରୁ ତୋର ସ୍କୁଲ ଟ୍ୟୁସନ ଯିବା କିଛି ଦରକାର ନାହିଁ। କାଲିଠାରୁ ତୁ କାମ କରିବାକୁ ଯିବୁ ତୁ।
ହେଲେ କାହିଁକି ଭାଇ?
ବାସ୍, ତୁ ବହୁତ ପଢିଦେଲୁ, ମୁଁ ତତେ ଆଉ ପଢେଇ ପାରିବିନି। ଆଉ ଏମିତିରେ ବି ତୁ ମୋର ସାବତ ଭଉଣୀ। କାଲିଠାରୁ ତୁ କାମକୁ ପଳେଇବୁ।
ହଉ ଭାଇ।
ଗୁଡି, ତମେ ଚିନ୍ତା କରନି, ତମେ ପାଠ ପଢିକି ବି କାମ କରିପାରିବ।
କିନ୍ତୁ ଭାଉଜ, ଭାଇ ତ ରାଜି ହବନି।
ତମେ ମନ ଦୁଃଖ କରନି, ମୁଁ ତମ ଭାଇଙ୍କୁ ବୁଝେଇଦେବି।
ଧନ୍ୟବାଦ ଭାଉଜ।
ଧନ୍ୟବାଦ କହିବା କିଛି ଦରକାର ନାହିଁ। ମୋ ଜାଗାରେ ତମ ମା ବି ଥିଲେ ସିଏ ବି ଏଇଆ କରିଥାନ୍ତେ। ଆଉ ଏମିତିରେ ତ ଭାଉଜ ମା ସମାନ ନା।
ଲୋକ କୁହନ୍ତି ଭାଉଜ ପର, କିନ୍ତୁ ସତରେ ଭାଉଜ ତ ମା ସମାନ।
ଏମିତି ମା ପରି ହୃଦୟ ଥିବା ଭାଉଜ ଭାଗ୍ୟରେ ଥିଲେ ମିଳେ। ଆପଣମାନଙ୍କ ଘରେ ଆପଣଙ୍କ ଭାଉଜ ଏମିତି ମା ପରି ସ୍ନେହ ଦଉଛନ୍ତି କି? ଭିଡିଓଟି ଯଦି ଭଲ ଲାଗିଲା, ଏମିତି ଭାଉଜ ପାଇଁ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।